ଆସନ୍ତାକାଲି ପିପିଲି ଉପନିର୍ବାଚନ, ଭୋଟର କରିବେ ନେତାଙ୍କର ଭାଗ୍ୟ ପରୀକ୍ଷା। ପିପିଲି ଉପନିର୍ବାଚନ ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଡେଲାଙ୍ଗ ଏବଂ ପିପିଲିରେ ଇଭିଏମ୍, ଭିଭିପାଟ୍ ଏବଂ ଜାତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପଞ୍ଜୀକୃତ ସମସ୍ତ ନିର୍ବାଚନୀ ଉପକରଣ ପହଞ୍ଚି ସାରିଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 201ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉପନିର୍ବାଚନରେ ମୋଟ 2,29,998 ଭୋଟର ରହିଛନ୍ତି। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସବୁ ବୁଥରେ ସିସିଟିଭି କ୍ୟାମେରା ବି ମୁତୟନ କରାଯାଇଛି ବା ଲାଗିଛି। ତା ସହିତ ଉପନିର୍ବାଚନରେ 2200 ପୋଲିଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି ସାମୟିକ ଭାବରେ ଏବଂ 2000 ପୁଲିସ, 32ଟି ମୋବାଇଲ ପାର୍ଟି ଏ ସମସ୍ତେ ନିୟୋଜିତ ହୋଇଛନ୍ତି। 423ଟି ଗାଡ଼ି ନିୟୋଜିତ ଥିବାବେଳେ 348 ଭିଭିପାଟ୍ ଏଥିପାଇଁ ବ୍ୟବହାର କରାଯିବ। କରୋନା ପାଇଁ ବୁଥରେ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ପ୍ରତି ବୁଥରେ କୋଭିଡ ନୋଡାଲ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା କର୍ମଚାରୀ ଭୋଟିଂ କେନ୍ଦ୍ରରେ ମୁତୟନ ରହିବେ। ଲକ୍ଷଣ ଥିବା ଭୋଟରମାନେ ଘରେ ରହି ଶେଷ ମୁହୂର୍ତ୍ତରେ ବା ଶେଷ ପର୍ଯ୍ୟାୟରେ ଆସି ଭୋଟ ଦେବେ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେବେ। ଏହା ସହିତ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ବୁଥଗୁଡ଼ିକରେ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି ପୁରୀ ଏସ୍ପି।
ଆମର ସବୁ 348 ପୋଲିଂ ଷ୍ଟେସନରେ ସବୁ ପଲିଟିକାଲ ପୋଲିଂ ପାର୍ଟିଜ ପହଞ୍ଚି ଯାଇଛନ୍ତି और ଗତକାଲି ସେମାନେ ପହଞ୍ଚି ଯାଇଛନ୍ତି। ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, ଇଭିଏମ୍ ମେସିନ୍ ଚେକ୍ କରୁଛନ୍ତି, ଇଲେକ୍ସନ ମେଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର ଯୋଉ ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ କରାଉଛୁ। କାଲି ପୁଣି ଥରେ ଆଉ ଥରେ ସାନିଟାଇଜ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ। और हमारा जो सिक्योरिटी अरेंजमेंट ଅଛି, जो सेंसिटिव बूथ ପାଇଁ अरेंजमेंट ଅଛି, ସବୁ अरेंजमेंट हमारा इन प्लेस ଅଛି।